Hello friends, welcome to online discussion. ଆଜି ଆମେ ନ୍ୟୁ ବ୍ୟାଚ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଥିବା ଗଣିତର ପ୍ରଥମ ବିଷୟ ସରଳ ସହ ସମୀକରଣର ବେସିକ୍ କନସେପ୍ଟ ସବୁଠାରୁ ସହଜ ଉପାୟରେ ବୁଝାଇବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତେବେ ଆମେ ପ୍ରଥମେ ଯିବା ସରଳ ସହ ସମୀକରଣର ସାଧାରଣ ରୂପକୁ। ତେବେ ସରଳ ସହ ସମୀକରଣ ସାଧାରଣ ରୂପ ହେଉଛି a1x plus b1y plus c1 ସମାନ 0 ଏବଂ a2x plus b2y plus c2 ସମାନ 0। ତେବେ ପ୍ରଥମ ସମୀକରଣରେ a1, b1, c1 କ'ଣ ଏବଂ ଦ୍ୱିତୀୟ ସମୀକରଣରେ a2, b2, c2 କ'ଣ ନା, ତେବେ ଦେଖନ୍ତୁ, ତେବେ ପ୍ରଥମ ସମୀକରଣରେ a1 ହେଉଛି କାହାର ସହଗ ନା ଏକ୍ସର ସହଗ। ପ୍ରଥମ ସମୀକରଣରେ ଏକ୍ସର ସହଗକୁ a1 ଏବଂ ପ୍ରଥମ ସମୀକରଣରେ ୱାଇର ସହଗକୁ b1 ଏବଂ c1 ହେଉଛି ଧ୍ରୁବକ ପଦ। ନେକ୍ସଟ, ଦ୍ୱିତୀୟ ସମୀକରଣରେ a2 ହେଉଛି ଏକ୍ସର ସହଗ, b2 ହେଉଛି ୱାଇର ସହଗ ଆଉ c2 ହେଉଛି କ'ଣ ନା ଧ୍ରୁବକ ପଦ। ତେବେ ଆକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ତେବେ ଦେଖନ୍ତୁ, ପ୍ରଥମ ସମୀକରଣରେ ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି। ସେମିତି ଦ୍ୱିତୀୟ ସମୀକରଣରେ ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି। ତେବେ ଆକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏବଂ କେତେ ଘାତି ନା ଦେଖନ୍ତୁ, ତେବେ କେତେ ଘାତି ଦେଖନ୍ତୁ, ଏକ୍ସର ଘାତ କିଛି ନାହିଁ ମାନେ କେତେ ଅଛି ନା ଏକ୍ସର ଘାତ କିଛି ନାହିଁ ମାନେ 1 ଅଛି, ୱାଇର ଘାତ କିଛି ନାହିଁ ମାନେ 1 ଅଛି। ତ ଆକୁ କୁହାଯାଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣର ସାଧାରଣ ରୂପ। ତେବେ ଏଠି ଆମେ ଦୁଇଟା ରାଶି ଦେଖିଲେ, ଗୋଟେ ଚଳ ରାଶି ଦେଖିଲେ, ଗୋଟେ ଧ୍ରୁବକ ରାଶି ଦେଖିଲେ। ତେବେ ଚଳ ରାଶି ଆଉ ଧ୍ରୁବକ ରାଶି ମଧ୍ୟରେ ପାର୍ଥକ୍ୟ କ'ଣ ନା ଚଳ ରାଶିର ମୂଲ୍ୟ ପରିବର୍ତ୍ତନଶୀଳ, କିନ୍ତୁ ଧ୍ରୁବକ ରାଶିର ମୂଲ୍ୟ କେବେ ପରିବର୍ତ୍ତନ ହେବ ନାହିଁ। ତେବେ କେଉଁ କଣ୍ଡିସନରେ? ତେବେ ଆମେ ଯଦି ପ୍ରଥମ ସମୀକରଣ କଥା ବିଚାର କରିବା, ଯଦି ପ୍ରଥମ ସମୀକରଣରେ a1 ସମାନ 0 ହେବ ଏବଂ b1 not equal 0 ହେବ, ତେବେ ସିଏ ସରଳ ସହ ସମୀକରଣ ସାଧାରଣ ରୂପ ହେବ। ଏବଂ ସେଇଭଳିଆ ଯଦି a1 not equal 0 ହେବ ଏବଂ b1 ସମାନ 0 ହେବ, ତେବେ ବି ସରଳ ସହ ସମୀକରଣ ସାଧାରଣ ରୂପ ହେବ। ଏବଂ ଯଦି a1 greater than 0 ଏବଂ b1 less than 0 ହେବ, ତଥାପି ବି ସରଳ ସହ ସମୀକରଣର ସାଧାରଣ ରୂପ ହେବ। କିନ୍ତୁ ଯଦି a1 ସମାନ 0 ଏବଂ b1 ସମାନ 0 ହେଇଯିବ, ତେବେ ଇଏ ଆଉ ସରଳ ସହ ସମୀକରଣର ସାଧାରଣ ରୂପ ହୋଇପାରିବ ନାହିଁ। ତେବେ ଏଠି ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ମିଳିଲା। ଯଦି a1 ସମାନ 0 ଆଉ b1 ସମାନ 0 ହେଇଯିବ, ତେବେ a1x plus b1y plus c1 equal 0 ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣର ସାଧାରଣ ରୂପ ହୋଇପାରିବ ନାହିଁ।
ନେକ୍ସଟ ଆମେ ଯିବା ସରଳ ସହ ସମୀକରଣର ସାଧାରଣ ସମାଧାନ ଉପରକୁ। ଏବେ ସମାଧାନ ସରଳ ସହ ସମୀକରଣର ଗୋଟେ ହେଇପାରିବ, ଅସଂଖ୍ୟ ହୋଇପାରିବ ଏବଂ ସମାଧାନ ଅସମ୍ଭବ ହୋଇପାରିବ। ସମାଧାନ ଅସମ୍ଭବ। ତେବେ ଆମେ ଦେଖିବା କେଉଁ କଣ୍ଡିସନରେ ଗୋଟେ ସରଳ ସହ ସମୀକରଣର ଗୋଟେ ସମାଧାନ ରହିବ ଏବଂ କେଉଁ କଣ୍ଡିସନରେ ଗୋଟେ ସରଳ ସହ ସମୀକରଣ ଅସଂଖ୍ୟ ସମାଧାନ ରହିବ ଏବଂ କେଉଁ କଣ୍ଡିସନରେ ଗୋଟେ ସରଳ ସହ ସମୀକରଣ ସମାଧାନ ରହିବ ନାହିଁ। ଯଦି a1 by a2 not equal b1 by b2 ହେବ, ଯଦି ଦୁଇଟା ସରଳ ସହ ସମୀକରଣରୁ a1 by a2 not equal b1 by b2 ହେଲା, ତେବେ ସେ ଦୁଇଟି ସରଳ ସହ ସମୀକରଣର ଗୋଟିଏ ସମାଧାନ ଅଛି ବା ଏଇ ସମାଧାନକୁ ଅନନ୍ୟ ସମାଧାନ ମଧ୍ୟ କୁହାଯାଏ, ଅନନ୍ୟ ସମାଧାନ। ଏବଂ ଆଙ୍କୁ କ'ଣ କୁହାହେବ ନା ଆଙ୍କୁ କୁହାହେବ ସଙ୍ଗତ ଆଉ କ'ଣ ନା ସ୍ୱତନ୍ତ୍ର। କ'ଣ କୁହାହେବ ନା ସଙ୍ଗତ ଆଉ ସ୍ୱତନ୍ତ୍ର। ଏବଂ ଯଦି ଆମେ ଦୁଇଟା ସହ ସମୀକରଣର ଗୋଟିଏ ସମାଧାନ ଅଛି, ଯଦି ଆମେ ତାଙ୍କର ଗ୍ରାଫ ଅଙ୍କନ କରିବା, ତେବେ ମନେ ରଖନ୍ତୁ, ଯଦି ଆମେ ଗୋଟେ ସରଳ ସହ ସମୀକରଣ ଲେଖଚିତ୍ର ଅଙ୍କନ କରିବା, ତେବେ ଗୋଟେ କ'ଣ ଆସିବ ନା ସରଳରେଖା ଆସିବ। ତେବେ ଯଦି ଦୁଇଟି ସହ ସମୀକରଣର ଗୋଟିଏ ସମାଧାନ ଅଛି, ଯଦି ଆମେ ତାଙ୍କର ଲେଖଚିତ୍ର ଅଙ୍କନ କରିବା, ତେବେ ଦୁଇଟି ସରଳରେଖା ଆସିବ ଏବଂ ସେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତେବେ ଚିତ୍ରଟା ଏମିତିକା ହେବ। ତେବେ ଆମକୁ ଦୁଇଟା ଅକ୍ଷ ନେବାକୁ ପଡ଼ିବ, ଗୋଟେ ଏକ୍ସ ଅକ୍ଷ ଆଉ ଗୋଟେ କ'ଣ ନା ୱାଇ ଅକ୍ଷ। ଏକ୍ସ ଅକ୍ଷ, ୱାଇ ଅକ୍ଷ, X, X dash, Y, Y dash. ଏବଂ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ତାକୁ କେଉଁ ବିନ୍ଦୁ କୁହାଯାଏ ନା ମୂଳ ବିନ୍ଦୁ କୁହାଯାଏ। ଆଉ ଏଇ ମୂଳ ବିନ୍ଦୁ ଠେଇ ଏକ୍ସର ମୂଲ୍ୟ 0 ଏବଂ ୱାଇର ମୂଲ୍ୟ ମଧ୍ୟ 0। ଏବଂ ଯଦି ଦୁଇଟି ସହ ସମୀକରଣର ଗୋଟିଏ ସମାଧାନ ଅଛି, ତେବେ ଯେଉଁ ଦୁଇଟି ସରଳରେଖା ଆସିବେ, ତେବେ ସେମାନେ ପରସ୍ପରକୁ କ'ଣ କରିବେ ନା ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ନେକ୍ସଟ ଆମେ ଯିବା ଅସଂଖ୍ୟ ସମାଧାନକୁ। ତେବେ କେଉଁ କଣ୍ଡିସନରେ ଦୁଇଟା ସହ ସମୀକରଣ ଅସଂଖ୍ୟ ସମାଧାନ ରହିବ ନା ଯଦି a1 by a2 ସମାନ ହେବ b1 by b2 ସମାନ c1 by c2, ତେବେ ଦୁଇଟି ସହ ସମୀକରଣ ଅସଂଖ୍ୟ ସମାଧାନ ରହିବ ଏବଂ ଆଙ୍କୁ କୁହାହେବ ସଙ୍ଗତ ଓ ନିର୍ଭରଶୀଳ। କ'ଣ କୁହାହେବ ନା ସଙ୍ଗତ ଓ ନିର୍ଭରଶୀଳ। ଯଦି ଆମେ ସେମାନଙ୍କ ଲେଖଚିତ୍ର ଅଙ୍କନ କରିବା, ତେବେ ସେମାନଙ୍କୁ କ'ଣ କରିବେ ନା ପରସ୍ପରକୁ ଅସଂଖ୍ୟ ବିନ୍ଦୁ ଛେଦ କରିବେ। ତେବେ ଚାଲନ୍ତୁ ଆମେ ଗ୍ରାଫ ମାଧ୍ୟମରେ ଦେଖିବା। ତେବେ ଏକ୍ସ ଅକ୍ଷ, ୱାଇ ଅକ୍ଷ ନେବା, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ, X, X dash, Y, Y dash. ଆଉ ଏକ୍ସ ଅକ୍ଷ ୱାଇ ଅକ୍ଷର ଛେଦ ବିନ୍ଦୁ କେଉଁ ବିନ୍ଦୁ କୁହାଯାଏ? ମୂଳ ବିନ୍ଦୁ କୁହାଯାଏ। ଯଦି ଦୁଇଟି ସହ ସମୀକରଣର ଅସଂଖ୍ୟ ସମାଧାନ ଅଛି, ତେବେ ସେମାନେ କ'ଣ ହେବେ ନା ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ ବା ଜଣକୁ ଉପରେ ଆଉ ଗୋଟେ ସରଳରେଖା ପଡ଼ିଯିବ ଏବଂ ଏମାନଙ୍କୁ ଏକ ଓ ଅଭିନ୍ନ ମଧ୍ୟ କୁହାଯାଏ। ନେକ୍ସଟ ଯିବା କେଉଁ କଣ୍ଡିସନରେ ଦୁଇଟି ସହ ସମୀକରଣର ସମାଧାନ ଅସମ୍ଭବ ହେବ। ତେବେ କେଉଁ କଣ୍ଡିସନ ନା ଯଦି a1 by a2 ସମାନ ହେବ b1 by b2 not equal c1 by c2 ହେବ, ତେବେ ସମାଧାନ ଅସମ୍ଭବ ହେବ ଏବଂ ଆକୁ ଏଇ ଦୁଇଟି ସରଳ ସହ ସମୀକରଣକୁ କୁହାହେବ କ'ଣ ନା ଅସଙ୍ଗତ ବୋଲି କୁହାହେବ। ତେବେ ଦେଖିବା, ଯଦି ଆମେ ଗ୍ରାଫ ଅଙ୍କନ କରିବା ତେବେ କ'ଣ ହେବ? ତେବେ ନେବା ଏକ୍ସ ଅକ୍ଷ, ୱାଇ ଅକ୍ଷ। ତେବେ ଆମେ କହିଲେ ଯେତେବେଳେ ଦୁଇଟା ସହ ସମୀକରଣ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରିବେ, ସେତେବେଳେ ଗୋଟିଏ ସମାଧାନ, ଯେତେବେଳେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ ସେତେବେଳେ ଅସଂଖ୍ୟ ସମାଧାନ। ତାହେଲେ ଏଠି କହିଲା ସମାଧାନ ନାହିଁ। ସମାଧାନ ନାହିଁ ମାନେ ଦୁଇଟି ସମୀକରଣ ଯେଉଁ ସରଳରେଖା ଆସିବ, ସେମାନଙ୍କ ଛେଦବିନ୍ଦୁ ନାହିଁ। ଯଦି ସେମାନଙ୍କର ଛେଦବିନ୍ଦୁ ନାହିଁ, ତେବେ ସେମାନେ ପରସ୍ପର ସହିତ କ'ଣ ହେଇଯିବେ ନା ସେମାନେ ପରସ୍ପର ସମାନ୍ତର ହେଇଯିବେ। ତେବେ ଆମେ ଜାଣିଛେ ଗୋଟେ ସମତଳ ଦୁଇଟା ଅକ୍ଷ ଦ୍ୱାରା, ଗୋଟେ ସମତଳ ଦୁଇଟା ଅକ୍ଷ ଦ୍ୱାରା, ଗୋଟିଏ ସମତଳ ଦୁଇଟା ଅକ୍ଷ ଦ୍ୱାରା କ'ଣ ହୁଏ ନା ଚାରୋଟି ପାଦରେ ବିଭକ୍ତ ହୁଏ। ତେବେ ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ମୁଁ କହିଥିଲି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷର ଛେଦବିନ୍ଦୁକୁ କେଉଁ ବିନ୍ଦୁ କୁହାଯାଏ? ମୂଳ ବିନ୍ଦୁ କୁହାଯାଏ। ଆଉ ମୂଳ ବିନ୍ଦୁଠେଇ ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ ମଧ୍ୟ କ'ଣ ନା 0। ତେବେ ଆମେ ଦେଖିବା ଯେଉଁ ଚାରୋଟି ପାଦରେ ବିଭକ୍ତ ହେଲା, ପ୍ରତ୍ୟେକ ପାଦକୁ କ'ଣ କୁହାହେବ ନା ଏଇଟାକୁ କୁହାହେବ Q1 ପାଦ, ଏଇଟାକୁ କୁହାହେବ Q2 ପାଦ, ଏଇଟାକୁ କୁହାହେବ Q3 ପାଦ, ଏଇଟାକୁ କୁହାହେବ Q4 ପାଦ। ତେବେ ଆମେ ଦେଖିବା କେଉଁ ପାଦରେ ଏକ୍ସ ପ୍ଲସ୍ ୱାଇ ମାଇନସ୍, କେଉଁ ପାଦରେ ୱାଇ ମାଇନସ୍ ଏକ୍ସ, ଆମେ ଦେଖିବା। ତେବେ ଦେଖନ୍ତୁ, ଏକ୍ସ ଅକ୍ଷର ଆମେ ଓ ଠୁ ଏକ୍ସ ଆଡ଼ିକି ଯେତିକି ଯିବା, ଓ ଠୁ ଏକ୍ସ ଆଡ଼ିକି ଯେତିକି ଯିବା ଆମେ ପ୍ଲସ୍ରେ ଆସିବା, ଆଉ ଓ ଠୁ ଏକ୍ସ ଡ୍ୟାସ୍ ଆଡ଼ିକି ଯେତିକି ଯିବା ଆମେ ମାଇନସ୍ରେ ଯିବା। ଆଉ ୱାଇ ଅକ୍ଷର ସେମିତିକା ଓ ଠୁ ଉପରକୁ ଯେତିକି ଯିବା, ଓ ଠୁ ୱାଇ ଯାଏଁକେ ପ୍ଲସ୍ରେ ଯିବା, ଆଉ ଓ ଠୁ ୱାଇ ଡ୍ୟାସ୍ ଯାଏଁ କ'ଣ ଆସିବା? ମାଇନସ୍ରେ ଆସିବା। ତେବେ ଦେଖିବା ପ୍ରଥମ ପାଦର ଚିହ୍ନ ଆମର କ'ଣ ହେଉଛି। ତେବେ ପ୍ରଥମ ପାଦର ଚିହ୍ନ ଦେଖନ୍ତୁ, ତେବେ ଏଇଠୁ ଏତିକି ଆମେ ଯାହା ଯିବା ପ୍ଲସ୍ରେ ଯିବା ଏକ୍ସର, ଆଉ ଏଇଠୁ ଏତିକି ଏତିକି ଯିବା ପ୍ଲସ୍ରେ ଯିବା। ତେବେ ପ୍ରଥମ ପାଦର ଚିହ୍ନ ହେଇଯିବ ପ୍ଲସ୍ କମା କ'ଣ ନା ପ୍ଲସ୍। ସେମିତି ଦ୍ୱିତୀୟ ପାଦକୁ, ଦ୍ୱିତୀୟ ପାଦରେ ପ୍ରଥମେ ଏକ୍ସର ଏପଟେ ମାଇନସ୍ରେ ଆସିବ, ଉପରକୁ ୱାଇର ମୂଲ୍ୟ ପ୍ଲସ୍ ଆସିବ, ତେବେ ଦ୍ୱିତୀୟ ପାଦର ଚିହ୍ନ ହେଇଯିବ ମାଇନସ୍ ପ୍ଲସ୍। ନେକ୍ସଟ ତୃତୀୟ ପାଦକୁ, ପ୍ରଥମେ ଏକ୍ସର ମୂଲ୍ୟ ଏପଟକୁ ମାଇନସ୍ରେ ଆସିବ ଏବଂ ୱାଇର ମୂଲ୍ୟ ତଳକୁ ଆସିଲେ କ'ଣ ଆସିବ? ମାଇନସ୍ ଆସିବ। ତାହେଲେ ତୃତୀୟ ପାଦର ଚିହ୍ନ ହେଇଗଲା ମାଇନସ୍ ମାଇନସ୍। ଏବେ ଯିବା ଚତୁର୍ଥ ପାଦକୁ, ପ୍ରଥମେ ଏକ୍ସର ମୂଲ୍ୟ ଏପଟେ କ'ଣ ଆସିବ? ପ୍ଲସ୍ ଆସିବ, ୱାଇର ମୂଲ୍ୟ ତଳକୁ ମାଇନସ୍ ଆସିବ। ତେବେ ଚତୁର୍ଥ ପାଦର ଚିହ୍ନ ହେଇଯିବ ପ୍ଲସ୍ ଆଉ କ'ଣ ନା ମାଇନସ୍। ତେବେ ପ୍ରଥମ ପାଦର ଚିହ୍ନ ହେଇଗଲା ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦର ଚିହ୍ନ ହେଇଗଲା ମାଇନସ୍ ପ୍ଲସ୍ ଏବଂ ତୃତୀୟ ପାଦର ଚିହ୍ନ ହେଇଗଲା ମାଇନସ୍ ମାଇନସ୍ ଏବଂ ଚତୁର୍ଥ ପାଦର ଚିହ୍ନ ହେଇଗଲା ପ୍ଲସ୍ ମାଇନସ୍। ତେବେ ପ୍ରଥମ ପାଦରେ କ'ଣ ହେବ ନା ଯେହେତୁ ଏକ୍ସର ମୂଲ୍ୟ ପ୍ଲସ୍ ଅଛି ଏବଂ ୱାଇର ମୂଲ୍ୟ କ'ଣ ଅଛି ନା ପ୍ଲସ୍ ଅଛି, ଯଦି ପ୍ରଥମ ପାଦରେ ଏକ୍ସର ମୂଲ୍ୟ ପ୍ଲସ୍ ୱାଇର ମୂଲ୍ୟ ପ୍ଲସ୍, ତେବେ ଅଟୋମେଟିକ୍ କ'ଣ ହେଇଯିବ ନା ହେଇଯିବ ଏକ୍ସ ଗ୍ରେଟର ଦେନ୍ 0 ଏବଂ ୱାଇ ଗ୍ରେଟର ଦେନ୍ 0। ଯେହେତୁ ଏକ୍ସର ମୂଲ୍ୟଟା 0ଠୁ ବଡ଼ ଅଛି ସେଥିପାଇଁ ପ୍ଲସ୍ ନିଆଯାଇଛି ଏବଂ ଯେହେତୁ ୱାଇର ମୂଲ୍ୟ 0ଠୁ ବଡ଼ ସେଥିପାଇଁ ପ୍ଲସ୍ ନିଆଯାଇଛି। ସେମିତିକା ଦ୍ୱିତୀୟ ପାଦରେ ଯେହେତୁ ଏକ୍ସର ମୂଲ୍ୟ ମାଇନସ୍ରେ ଅଛି, ତେବେ ଏକ୍ସ କ'ଣ ହେଇଯିବ ନା ଏକ୍ସ ହେଇଯିବ ଲେସ୍ ଦେନ୍ 0 ଏବଂ ୱାଇ ହେଇଯିବ କ'ଣ ନା ଗ୍ରେଟର ଦେନ୍ 0। ସେମିତିକା ତୃତୀୟ ପାଦରେ ଯେହେତୁ ଦୁଇଟାକ ମାଇନସ୍ ଅଛି, ତେବେ ହେଇଯିବ ଏକ୍ସ ଲେସ୍ ଦେନ୍ 0 ଏବଂ ୱାଇ ମଧ୍ୟ କ'ଣ ହେଇଯିବ ନା ଲେସ୍ ଦେନ୍ 0 ହେଇଯିବ। ସେମିତିକା ଚତୁର୍ଥ ପାଦରେ ଏକ୍ସ ପ୍ଲସ୍ ଅଛି, ଯଦି ଏକ୍ସ ପ୍ଲସ୍ ଅଛି ତେବେ ହେଇଯିବ ଏକ୍ସ ଗ୍ରେଟର ଦେନ୍ 0, ୱାଇର ମୂଲ୍ୟ ମାଇନସ୍, ତେବେ ୱାଇ ହେଇଯିବ କ'ଣ ନା ଲେସ୍ ଦେନ୍ 0। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଯାହା ପାଠ ଅଛି ତାକୁ କଣ୍ଟିନ୍ୟୁ କରିବା। ତେବେ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thank you.